ଚଳିତ ବର୍ଷ କରୋନା ମହାମାରୀ ପାଇଁ ସ୍କୁଲ ସିଲାବସ୍ କମ୍ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଛି। ପ୍ରଥମରୁ ଦଶମ ଶ୍ରେଣୀ ସିଲାବସ୍ ହ୍ରାସ ପାଇଁ SCERT expert committee ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ଲାଗି CHSE ନିଷ୍ପତ୍ତି ନେବ। ତେବେ କେବେ ସ୍କୁଲ ଖୋଲିବ ତାହା ସ୍ଥିର ହୋଇପାରିନି। ଶିକ୍ଷାନୁଷ୍ଠାନ ଖୋଲିବା ପରେ ଶିକ୍ଷାବର୍ଷର କେତେ ଦିନ ବାକି ଅଛି ତାରି ଆଧାରରେ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କେତେ ପ୍ରତିଶତ ସିଲାବସ୍ ହ୍ରାସ କରାଯିବ ଯଥେଷ୍ଟ ଆଗୁଆ ଜଣାଇ ଦିଆଯିବ ବୋଲି ଗଣଶିକ୍ଷାମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ସରକାରଙ୍କ ବିନା ଅନୁମତିରେ ଖୋଲିଥିବା ଘରୋଇ ବିଦ୍ୟାଳୟ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍ ମିଳିନଥିବା ସ୍କୁଲଗୁଡ଼ିକ ପରୀକ୍ଷା କରିପାରିବେ ନାହିଁ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି।
କେତେ ଦିନ ବର୍ତ୍ତମାନ ସୁଦ୍ଧା ସ୍କୁଲ ହେବ, ମୁଁ ଯାହା ଆଗରୁ ଆପଣମାନଙ୍କୁ କହିଥିଲି, ଏପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ବାହାରି ନାହିଁ। କିନ୍ତୁ ଯେହେତୁ ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ। କାହିଁକିନା କେବେ ସ୍କୁଲ ଖୋଲିବ ତାର ମଧ୍ୟ ନିଷ୍ପତ୍ତି କିଛି ହେଇପାରି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିନ୍ତ ଅବସମ୍ଭାବୀ ଏବଂ ଅନ୍ ପ୍ରିନ୍ସିପୁଲ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ନିଆଯାଇଛି ଯେ ବର୍ତ୍ତମାନ ଆମେ ରାସନାଲାଇଜ୍ କରୁଛୁ।